ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ପୃଥିବୀର ସମୁଦାୟ ସ୍ଥଳଭାଗର ଏସିଆ ମହାଦେଶ କେତେ ଶତକଡ଼ା? ଅପସନ୍ ଏ 29.5 ଶତକଡ଼ା, ବି 20 ଶତକଡ଼ା, ସି 32.3 ଶତକଡ଼ା ଏବଂ ଡି 16.3 ଶତକଡ଼ା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 29.5 ଶତକଡ଼ା। ଦ୍ୱିତୀୟ ପ୍ରଶ୍ନ, 2023ରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ କ୍ରିକେଟ କେଉଁ ଦେଶରେ ଖେଳାଯିବା ପାଇଁ ସ୍ଥିରୀକୃତ କରାଯାଇଛି? Option A England, B West Indies, C ଦକ୍ଷିଣ ଆଫ୍ରିକା ଏବଂ ଡି ଭାରତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ତୃତୀୟ ପ୍ରଶ୍ନ, ବିଶ୍ୱର 1 ନମ୍ବର ମହିଳା ବ୍ୟାଡମିଣ୍ଟନ ଖେଳାଳି କିଏ? Option A PV Sindhu, B Saina Nehwal, C Sania Mirza ଏବଂ ଡି ମେହେର ମୁସା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଇନା ନେହୱାଲ। ଚତୁର୍ଥ ପ୍ରଶ୍ନ, ଭାରତର ପ୍ରଥମ କେଉଁ ମହିଳା ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇଥିଲେ? Option A Sushmita Sen, B Lara Dutta, C Aishwarya, D Priyanka Chopra. ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁସ୍ମିତା ସେନ। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜନବହୁଳ ଜିଲ୍ଲା କିଏ? Option A Khordha, B Ganjam, C Balasore ଏବଂ ଡି ସମ୍ବଲପୁର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଞ୍ଜାମ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର କ୍ଷୁଦ୍ରତମ ଜନବହୁଳ ଜିଲ୍ଲା କିଏ? Option A Keonjhar, B Khordha, C Deogarh ଏବଂ ଡି ବ୍ରହ୍ମପୁର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେବଗଡ଼। ସପ୍ତମ ପ୍ରଶ୍ନ, ଭାରତରେ କେବେ ନୂତନ ସମ୍ବିଧାନ ପ୍ରଚଳନ ହେଲା? ଅପସନ୍ ଏ 26 ଜାନୁଆରୀ 1950, ବି 26 ଜାନୁଆରୀ 1947, ସି 26 ଜାନୁଆରୀ 1949 ଏବଂ ଡି 26 ଜାନୁଆରୀ 1935। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 26 ଜାନୁଆରୀ 1950। ଅଷ୍ଟମ ପ୍ରଶ୍ନ, ଜାତିସଂଘ କେବେ ପ୍ରତିଷ୍ଠା କରାଗଲା? ଅପସନ୍ ଏ 1945, ବି 1860, ସି 1954 ଏବଂ ଡି 1917। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1945। ନବମ ପ୍ରଶ୍ନ, ଆର୍ଯ୍ୟ ସମାଜରେ କେଉଁମାନେ ଶ୍ରେଷ୍ଠ ଆସନ ଲାଭ କରୁଥିଲେ? ଅପସନ୍ ଏ କ୍ଷତ୍ରିୟ, ବି ବ୍ରାହ୍ମଣ, ସି ଶୂଦ୍ର ଏବଂ ଡି ସାନ୍ତାଳ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରାହ୍ମଣ। ଶେଷ ଏବଂ ଦଶମ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଅପସନ୍ ଏ ଜିଲ୍ଲାପାଳ, ବି ନାୟବ ସରପଞ୍ଚ, ସି ସରପଞ୍ଚ ଏବଂ ଡି ଚେୟାରମ୍ୟାନ୍। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସରପଞ୍ଚ।